ସାବଧାନ! ଇ ଚାଲାଣ ନାମରେ ହେଉଛି ଠକେଇ। କ'ଣ ଆପଣ ହେଉନାହାନ୍ତି ତ ଏହାର ଶିକାର? ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାବଧାନ ରୁହନ୍ତୁ। ତେବେ ସମୟ ବଦଳୁଛି, ତା ସହ ବଦଳିଛି ମଣିଷଙ୍କର ଭଲ ପଣିଆ, ବଦଳିଛି ମଣିଷଙ୍କ ସୌଖନିଆ। ଲୋକେ ବାଇକ୍, ମୋବାଇଲ ତଥା କାର୍ କିଣିବା ପଛରେ ଧାଉଁଛନ୍ତି। ବାଇକ୍ ତଥା କାର୍ ଚାଳକମାନେ ବେଳେବେଳେ ନିୟମର ଉଲ୍ଲଂଘନ କରନ୍ତି, ଯାହା ସିସିଟିଭି କ୍ୟାମେରାରେ କଏଦ ହେଇଯାଏ। କିନ୍ତୁ ସେମାନଙ୍କୁ ଚାଲାଣ କାଟିବାକୁ ପଡ଼େ ସତ, ସେମାନଙ୍କୁ ପାଖକୁ ଏହି ଚାଲାଣ ମୋବାଇଲ ମାଧ୍ୟମରେ ଆସିଯାଏ, ଯାହାକୁ ଉଲ୍ଲଂଘନକାରୀ ସହଜରେ ବିଶ୍ୱାସ କରନ୍ତି ମଧ୍ୟ। କିନ୍ତୁ ଏହାର ସୁଯୋଗ ନେଇ ସାଇବର କ୍ରାଇମ୍ ଏବେ ଠକୁଛନ୍ତି ଲୋକଙ୍କୁ। ସାଇବର ରାକ୍ଷସର ମାୟାଜାଲକୁ ସାଧାରଣ ଲୋକ ବୁଝିପାରୁନାହାନ୍ତି। ସତ ଓ ମିଛ ଚାଲାଣ ମଧ୍ୟରେ ସେମାନେ ଦ୍ୱନ୍ଦ୍ୱିତ। ଚାଲାଣକୁ ନେଇ ଏବେ ଏକ ଏଭଳି ବଡ଼ ଖୁଲାସା ହୋଇଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରିପୋର୍ଟ ଅନୁସାରେ ଭିଏତନାମରେ ବସି ଏକ ସାଇବର ଠକ ଗ୍ୟାଙ୍ଗ ଭାରତକୁ ଏବେ ଇ ଚାଲାଣରେ ଠକି ଚାଲିଛନ୍ତି। ଆମେ କହି ରଖୁଛୁ ଯେ ସାଇବର ସିକ୍ୟୁରିଟି ଫର୍ମ କ୍ଲାଉଡସେକ୍ ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଭିଏତନାମରେ ବସିଥିବା ଅଦୃଶ୍ୟ ରାକ୍ଷସ ଭାରତରେ ଇ ଚାଲାଣ ନାମରେ ଠକି କୋଟି କୋଟି ଟଙ୍କା ନିଜ ପକେଟକୁ ନେଇ ଚାଲିଛନ୍ତି। ସେମାନେ ଇ ଚାଲାଣର ନକଲି ମେସେଜ ଲୋକଙ୍କୁ ପଠାଉଛି, ଯେଉଁଥିରେ ଏକ ଲିଙ୍କ ରହୁଛି। ସେ ଲିଙ୍କଟାକୁ କ୍ଲିକ୍ କଲେ ମାନେ ୟୁଜର୍ସ ମୋବାଇଲରେ ମାଲିକୁସ୍ ନାମରେ ଏକ ଆପ୍ ଇନଷ୍ଟଲ୍ ହେଉଛି। ତାହା ମାଧ୍ୟମରେ ସେମାନେ ଲୋକଙ୍କୁ ଲୁଟୁଛନ୍ତି। ପରିବହନ ସେବା ପଠାଉଥିବା ସତ୍ତ୍ୱେ ମେସେଜ ସଦୃଶ ଏହା ମୋବାଇଲକୁ ଆସୁଛି। ଫଳରେ ଲୋକେ ସତ ମିଛ ମଧ୍ୟରେ ଫରକ ଜାଣିପାରୁନାହାନ୍ତି। ଏଥିରେ ପ୍ରାୟ 5000ରୁ ଅଧିକ ସାଧାରଣ ଲୋକ ଫସି ସାରିଛନ୍ତି। ସେମାନେ ଫୋନକୁ ମଧ୍ୟ ହ୍ୟାକ୍ କରିବାରେ କ୍ଷମତା ରଖନ୍ତି। ଫଳରେ ବ୍ୟକ୍ତିଗତ ସମସ୍ତ ଡାଟା ସେମାନଙ୍କୁ ମିଳିଯାଏ। ତେବେ ଦୟାକରି ଏମିତି ସାଇବର ଠକଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ମୋବାଇଲରେ ଅଲଗା ନମ୍ବରରୁ ମେସେଜ ବା ଇମେଲ କରିପାରନ୍ତି କିମ୍ବା ଫୋନ୍ କଲ୍ ମଧ୍ୟ କରିପାରନ୍ତି ଏବଂ କୌଣସି OTP କାହାକୁ ସେୟାର କରନ୍ତି ନାହିଁ।